ପୋଲିସ ଏସ୍ଆଇ ପରୀକ୍ଷା ଘୋଟାଲା ମାମଲାରେ ସିବିଆଇ ରେଡ୍। ଟେକ୍ନୋ ସ୍କୁଲ କ୍ୟାମ୍ପସରେ ସିବିଆଇ ପକ୍ଷରୁ ରେଡ୍ ହୋଇଛି। ସେଣ୍ଟର ଫିକ୍ସିଂ ନେଇ ପ୍ରମାଣ ପାଇବା ପରେ ଏ ରେଡ୍ ହୋଇଛି। ନିର୍ଦ୍ଦିଷ୍ଟ କିଛି ପିଲାଙ୍କ ପାଇଁ ସିଟ୍ ଆରେଞ୍ଜମେଣ୍ଟ ସବୁ କରାଯାଇଥିଲା। ଏହି ମାମଲାରେ ପ୍ରଥମ ଚାର୍ଜସିଟ୍ ଦାଖଲ କରିସାରିଛି ସିବିଆଇ। ତେଣୁ ଯେଉଁଭଳି ଭାବରେ ଇଏ ମାମଲା ଜୋରଦାର ଢଙ୍ଗରେ ଆଗକୁ ବଢ଼ିଥିଲା, ପୋଲିସ ଏସ୍ଆଇ ପରୀକ୍ଷା ଘୋଟାଲା ଏହି ମାମଲାରେ ସିବିଆଇ ବର୍ତ୍ତମାନ ରେଡ୍ କରିଛି। ଟେକ୍ନୋ ସ୍କୁଲ କ୍ୟାମ୍ପସରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ଆମେ ଆଲୋଚନା କରିବା, ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ତାପସ, ଯେଉଁଭଳି ଭାବରେ ଏସ୍ଆଇ ପରୀକ୍ଷା ଘୋଟାଲାରେ ସିବିଆଇ ରେଡ୍ ହୋଇଛି, ଟେକ୍ନୋ ସ୍କୁଲ ଉପରେ ଯେଉଁ ରେଡ୍ କରାଯାଇଛି, ଯେଉଁ ନିର୍ଦ୍ଦିଷ୍ଟ କିଛି ପିଲାଙ୍କ ପାଇଁ ସିଟ୍ ଆରେଞ୍ଜମେଣ୍ଟ ହୋଇଥିଲା ବୋଲି କୁହାଯାଉଛି, ଅର୍ଥାତ୍ ପୁରା ବ୍ୟବସ୍ଥାକୁ ମାଡ଼ି ମକଚି ଦଳି ମକଚି କେମିତି ପୁରା ବଦଳାଯିବ, ପୁରା ସେଥିପାଇଁ ନିର୍ଦ୍ଦିଷ୍ଟ ଯୋଜନା ବି କରାଯାଇଥିଲା।
ନିହାତି ଭାବରେ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ସିବିଆଇ ପକ୍ଷରୁ ଖଣ୍ଡଗିରି ସ୍ଥିତ ଯୋଉ ଟେକ୍ନୋ ସ୍କୁଲରେ ବର୍ତ୍ତମାନ ଗୋଟେ ରେଡ୍ ଜାରି ରହିଛି। ସିବିଆଇ ର ଏକ ଟିମ୍ ଯାଇକି ସେଠାରେ ଛାନଭିନ କରୁଛନ୍ତି। ସିବିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଯେହେତୁ ଏ ଘଟଣାରେ ବର୍ତ୍ତମାନ ଚାର୍ଜସିଟ୍ ସରିଛି, ପ୍ରାଥମିକ ଚାର୍ଜସିଟ୍ ପରେ ଇଏ ହଉଛି ପ୍ରଥମ ରେଡ୍ ଯିଏକି ସିବିଆଇ ପକ୍ଷରୁ ଚାଲିଛି ଯେ ସେଇ ପୋଲିସ ଏସ୍ଆଇ ସ୍କାମରେ ଯୋଉ ପ୍ରାର୍ଥୀ ମାନଙ୍କର ପରୀକ୍ଷା ପାଇଁ ଯୋଉ ସିଟିଂ ଆରେଞ୍ଜମେଣ୍ଟ କରାଯାଇଥିଲା, ସେଥିପାଇଁ ଟେକ୍ନୋ ସ୍କୁଲରେ ଯୋଉ ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା ଏବଂ ଯୋଉଥିପାଇଁ ସିଟିଂ ଆରେଞ୍ଜମେଣ୍ଟରେ କେଉଁମାନେ, କୋଉ ପ୍ରାର୍ଥୀ କେଉଁଠି ବସିବେ ଏବଂ କେଉଁମାନଙ୍କ ଯୋଉ ପ୍ରାର୍ଥୀମାନେ ପୋଲିସ ଏସ୍ଆଇ ସ୍କାମ ସହିତ ଜଡିତ ରହିଛନ୍ତି, ସେ ପ୍ରାର୍ଥୀମାନଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟ କେମିତି ହେଇଥିଲା ଏବଂ ସେଠାକାର ଯୋଉ କର୍ତ୍ତୃପକ୍ଷ, ଯୋଉମାନେ କି ପରୀକ୍ଷା ପରିଚାଳନା ପାଇଁ ଦାୟିତ୍ୱ ନେଇଥିଲେ, ସେମାନେ କେମିତି ସେଠାରେ ସିଟିଂ ଆରେଞ୍ଜମେଣ୍ଟ କରେଇଥିଲେ ଏବଂ ସେମାନଙ୍କ ସହିତ ଯେହେତୁ ଏ ସ୍କାମରେ ଯିଏ ରହିଛନ୍ତି ସିଲିକନ ଟେକ୍ ଲ୍ୟାବର ମୁଖ୍ୟ ସୁରେଶ ନାୟକ କଥା କୁହନ୍ତୁ ଏବଂ ଯୋଉ ମୁନା ମହାନ୍ତିଙ୍କ କଥା କୁହନ୍ତୁ, ଏମାନେ ତାଙ୍କ ସହିତ କିଛି ଯୋଗାଯୋଗରେ ଥିଲେ କି, ଏ ସବୁ କିଛିକୁ ଆଧାର କରି ସିବିଆଇ ପକ୍ଷରୁ ଯେତେବେଳେ କିଛି ପ୍ରମାଣ ସିବିଆଇ ହାତରେ ବର୍ତ୍ତମାନ ଲାଗିଛି ଏବଂ ଟେକ୍ନୋ ଲ୍ୟାବ, ଟେକ୍ନୋ ସ୍କୁଲରେ ଯୋଉ ଆରେଞ୍ଜମେଣ୍ଟ କରାଯାଇଥିଲା, ସିଟିଂ ଆରେଞ୍ଜମେଣ୍ଟ, ତାକୁ ତାର କିଛି ସୂଚନା ପାଇ ସିବିଆଇ ର ଏକ ଟିମ୍ ସେଠାରେ ବର୍ତ୍ତମାନ ଆସି
ଅଭିଯୁକ୍ତମାନଙ୍କ ସହିତ ନିଶ୍ଚିତ ଭଲ ଭାବରେ ସମ୍ପର୍କ ଥିବ, ନଚେତ ସେଠି ନିର୍ଦ୍ଦିଷ୍ଟ କିଛି ଛାତ୍ରଛାତ୍ରୀଙ୍କ ପାଇଁ କାହିଁକି ସେଠି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଥିଲା?
ନିହାତି ଭାବରେ ମୃଣାଲ, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପରୀକ୍ଷା ପ୍ରସ୍ତୁତି ପାଇଁ ଯେଉଁଭଳି ଭାବରେ ଛାତ୍ରମାନେ ଯାଉଥିଲେ ବିଶାଖାପାଟଣା ଯିବା ବାଟରେ ସେମାନଙ୍କୁ ପୋଲିସ ଧରିଥିଲା ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଜଣା ପଡିଥିଲା ଯେ ପ୍ରଶ୍ନପତ୍ର କିଭଳି ଭାବରେ ନିର୍ଦ୍ଦିଷ୍ଟ ପିଲାଙ୍କ ପାଇଁ ପ୍ରସ୍ତୁତି କରିବା ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି। ତେଣୁ ସିଲିକନ ଟେକ୍ ଲ୍ୟାବ କଥା କୁହନ୍ତୁ ବା ମୁନା ମହାନ୍ତିଙ୍କ କଥା କୁହନ୍ତୁ, ସୁରେଶ ନାୟକଙ୍କ କଥା କୁହନ୍ତୁ, ଏମାନେ କେମିତି ସେ ସ୍କାମ ସହିତ ଜଡିତ ହୋଇଥିଲେ, ଅର୍ଥାତ୍ ଯେହେତୁ ଏ ପରୀକ୍ଷା ପରିଚାଳନା ଦାୟିତ୍ୱ ଏମାନଙ୍କୁ ଦିଆଯାଇଥିଲା, ଏମାନଙ୍କ କମ୍ପାନୀ ଜରିଆରେ ପରୀକ୍ଷା କେମିତି କଣ୍ଡକ୍ଟ କରାଯିବ, ବିଶେଷ କରି ସିଟିଂ ଆରେଞ୍ଜମେଣ୍ଟ କେମିତି ହବ, ପିଲା ଆସି କେଉଁଠି ପରୀକ୍ଷା ଦେବେ, ସେ ସବୁ ବ୍ୟବସ୍ଥା ହେଇଥିଲା। ତେଣୁ ଲକ୍ଷାଧିକ ପିଲାଙ୍କ ମଧ୍ୟରୁ ନିର୍ଦ୍ଦିଷ୍ଟ ଯେଉଁ ହାତଗଣତି ପିଲାଙ୍କୁ ଏମାନେ ପ୍ରସ୍ତୁତ କରୁଥିଲେ, ସେମାନଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟରେ ସେଭଳି କିଛି ବ୍ୟବସ୍ଥା ହୋଇଥିଲା କି, ଅର୍ଥାତ୍ ପିଲାମାନେ କେମିତି ବିନା କୌଣସି ଦ୍ୱନ୍ଦ୍ୱରେ ବା ବିନା କୌଣସି ବାଧାରେ ଯୋଉ ପିଲାମାନଙ୍କ ସହିତ ଏ ସ୍କାମରେ ଜଡିତ ଥିଲେ, ଯୋଉମାନଙ୍କୁ ପରୀକ୍ଷା ପାଇଁ ସହଯୋଗ କରାଯାଉଥିଲା, ସେମାନଙ୍କ ସିଟିଂ ଆରେଞ୍ଜମେଣ୍ଟରେ ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିଲା?
ଅର୍ଥାତ୍ ପୁରା ସେଣ୍ଟର ଫିକ୍ସିଂ ହୋଇଥିଲା, ସେଭଳି ସ୍ପଷ୍ଟ ସୂଚନା ନିଶ୍ଚିତ ଭାବରେ ସିବିଆଇ ହାତରେ ଲାଗିଛି, ଯୋଉଥିପାଇଁ ତଦନ୍ତକୁ ଜୋରଦାର କରାଯାଇଛି। ସିବିଆଇ ପକ୍ଷରୁ ମାନେ ପ୍ରଥମ ଚାର୍ଜସିଟ୍ ଦାଖଲ କରାଯାଇ ସାରିଛି, ଏବେ ସେଣ୍ଟର ଫିକ୍ସିଂ ନେଇ ପ୍ରମାଣ ପାଇବା ପରେ ଟେକ୍ନୋ କ୍ୟାମ୍ପସରେ ରେଡ୍ ହେଉଛି।
ନିହାତି ଭାବରେ ସିବିଆଇ ପକ୍ଷରୁ ଯେତେବେଳେ ତଥ୍ୟ ମିଳିଛି, ଇଏ ହଉଛି ଚାର୍ଜସିଟ୍ ପରେ ଇଏ ହଉଛି ପ୍ରଥମ ରେଡ୍ ସିବିଆଇ ପକ୍ଷରୁ ପୋଲିସ ଏସ୍ଆଇ ସ୍କାମରେ। ଯେଭଳି ଭାବରେ ଟେକ୍ନୋ ସ୍କୁଲରେ ବର୍ତ୍ତମାନ ରେଡ୍ ଜାରି ରହିଛି, ସିବିଆଇ ର ଟିମ୍ ଟେକ୍ନୋ ସ୍କୁଲର କର୍ତ୍ତୃପକ୍ଷ ଯୋଉମାନେ କି ଏଭଳି ପୋଲିସ ଏସ୍ଆଇ ସ୍କାମ ଯୋଉ ପରୀକ୍ଷା ପାଇଁ ପ୍ରସ୍ତୁତି ବା ସେମାନଙ୍କ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା, କେଉଁ ସ୍କୁଲର କେଉଁ କର୍ତ୍ତୃପକ୍ଷ ଏ ଦାୟିତ୍ୱ ନେଇଥିଲେ ଏବଂ ଦାୟିତ୍ୱ ନେବା ବେଳେ ତାଙ୍କୁ କଣ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିଲା, କଣ ନିର୍ଦ୍ଦେଶ ରହିଥିଲା, ପ୍ରଶ୍ନପତ୍ର ଆସିବାଠୁ ଆରମ୍ଭ କରି ପିଲାଙ୍କ ପର୍ଯ୍ୟନ୍ତ ସର୍ଭ କରିବା ପର୍ଯ୍ୟନ୍ତ, ଅର୍ଥାତ୍ ପିଲାଙ୍କ ପାଖରେ ପ୍ରଶ୍ନପତ୍ର ଦେବା ପର୍ଯ୍ୟନ୍ତ ଯୋଉ ଯୋଉ କର୍ମଚାରୀ ସେଥିରେ ନିୟୋଜିତ ଥିଲେ, ସେମାନଙ୍କର ଭୂମିକା କିଛି ସନ୍ଦେହପୂର୍ଣ୍ଣ ଥିଲା କି, ସେ ସବୁ ଦିଗକୁ ନେଇ ସିବିଆଇ ବର୍ତ୍ତମାନ ସ୍କୁଲର କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ପରୀକ୍ଷା ପାଇଁ ଯୋଉମାନେ ଦାୟିତ୍ୱରେ ଥିଲେ, ସେମାନଙ୍କର ଭୂମିକା, କେତେ ଜଣ ଦାୟିତ୍ୱରେ ଥିଲେ, ସେମାନଙ୍କର ଭୂମିକା କଣ ଥିଲା, ସେମାନଙ୍କୁ କିଛି ନିର୍ଦ୍ଦିଷ୍ଟ ଏଭଳି କିଛି ସ୍ପେସିଫିକ ଇନପୁଟ ଦିଆଯାଇଥିଲା କି, ସୁରେଶ ନାୟକ ଏବଂ ମୁନା ମହାନ୍ତିଙ୍କ ତରଫରୁ ଯୋଉ ତାଙ୍କ ସିଣ୍ଡିକେଟ ଅପରେଟ ହଉଥିଲା, ସେ ସିଣ୍ଡିକେଟ ସହିତ ଏ ସ୍କୁଲର କୌଣସି କର୍ତ୍ତୃପକ୍ଷ କିଛି ତାଙ୍କ ସହିତ ଯୋଗାଯୋଗରେ ଥିଲେ କି? ଏବଂ ଯେହେତୁ ସିବିଆଇ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଟେକ୍ନୋ ସ୍କୁଲର ଏକ ସୁରାଗ ତା ହାତରେ ଲାଗିଛି ଏବଂ ସେଠାରେ ଆସି ଯେତେବେଳେ ରେଡ୍ କରୁଛି, ନିହାତି ଭାବରେ ଚାର୍ଜସିଟ୍ ପରେ ସିବିଆଇ ର ଏଭଳିକୁ ରେଡ୍ କୁ ନେଇକି ଟେକ୍ନୋ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କଣ ଏମିତି ଏ ସ୍କାମ ସହିତ ଜଡିତ ଅଛନ୍ତି ବା ପୋଲିସ ଏସ୍ଆଇ ସ୍କାମରେ ଟେକ୍ନୋ ସ୍କୁଲର କଣ କିଛି ବେପରବା ରହିଛି କି, ତାଙ୍କର କିଛି ଅବହେଳା ରହିଛି କି, ବା କଣ ତାଙ୍କ ସହିତ ଜଡିତ ଅଛନ୍ତି? ତେଣୁ ସିବିଆଇ ସେ ଦିଗରେ ଛାନଭିନ କଲା ପରେ, ସେଠାରୁ କିଛି ତଥ୍ୟ ସଂଗ୍ରହ କଲା ପରେ ହୁଏତ ଚାର୍ଜସିଟରେ ପରବର୍ତ୍ତୀ ପର୍ଯ୍ୟାୟରେ ଉଲ୍ଲେଖ କରିପାରିବ ସେଠାରେ ଟେକ୍ନୋ ସ୍କୁଲର ଭୂମିକା କିଛି ଗୁରୁତ୍ୱପୂର୍ଣ୍ଣ ଥିଲା ବା ସେଠି କିଛି ସନ୍ଦେହଜନକ ଥିଲା ନା କ୍ଲିନ ଥିଲା, ସେ ସବୁ କିଛି ଚାର୍ଜସିଟରେ ପରବର୍ତ୍ତୀ
ସିଟ୍ ଆରେଞ୍ଜମେଣ୍ଟ ଗୋଟେ ଅନୁଷ୍ଠାନରେ, ଗୋଟେ ଟେକ୍ନୋ ସ୍କୁଲ ଭଳି ଗୋଟେ ଅନୁଷ୍ଠାନରେ ଯଦି ସ୍ୱତନ୍ତ୍ର ଭାବରେ କରାଯାଉଛି କିଛି ନିର୍ଦ୍ଦିଷ୍ଟ ପିଲାଙ୍କୁ ସୁବିଧା ଦେବା ଲାଗି, ସ୍ୱାଭାବିକ ଭାବରେ ସେଠି ବଡ଼ ସନ୍ଦେହ ଆସିବ। ଆଉ ସେଇ ସନ୍ଦେହର ପ୍ରମାଣ ପାଇବା ପରେ ବର୍ତ୍ତମାନ ସିବିଆଇ ଆସି ରେଡ୍ କରିଛି ଟେକ୍ନୋ ସ୍କୁଲରେ। ବର୍ତ୍ତମାନ ଜୋରଦାର ଢଙ୍ଗରେ ରେଡ୍ ଚାଲିଛି। କିଭଳି ଭାବରେ, କାହିଁକି ଯେଉଁ ସେଣ୍ଟର ଫିକ୍ସିଂ କରାଯାଇଥିଲା କି ଯେଉଁ ପ୍ରଶ୍ନ ଆସୁଛି, ସେ ବାବଦରେ ଏହାର କର୍ମଚାରୀଙ୍କୁ ଏବଂ ଯେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ମାମଲାରେ, ତାଙ୍କ ସହିତ କିଭଳି ସମ୍ପର୍କ ଥିଲା, ସେ ବାବଦରେ ବର୍ତ୍ତମାନ ଜୋରଦାର ଛାନଭିନ କରାଯାଉଛି। ଧନ୍ୟବାଦ ତାପସ ପରିଡ଼ା, ଆଲୋଚନା ଏବଂ ସୂଚନାରେ ଆମ ସହିତ ରହିଥିବାରୁ।